ସାମ୍ନାକୁ ଆସିଛି ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରମାଣ। ଦେଶରେ ହ୍ରାସ ପାଉଛି ପୁରୁଷ ଅନ୍ତର୍ବସ୍ତ୍ର, କେଶ ତେଲ ଓ ବାଇକ୍ ବିକ୍ରି। ଏହି ମାନ୍ଦାବସ୍ଥା ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଗାଡ଼ି ଓ ରିଏଲ୍ ଏଷ୍ଟେଟ୍ କ୍ଷେତ୍ର ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦେଖନ୍ତୁ ଏହି ରିପୋର୍ଟ।
ଧିମେଇ ଯାଉଛି ଅର୍ଥନୀତି, ମାଡ଼ି ଆସୁଛି ମାନ୍ଦାବସ୍ଥା। ଅର୍ଥନୀତିରେ ମାନ୍ଦାବସ୍ଥାର ଏପରି କିଛି ପ୍ରମାଣ ମିଳିଛି ଯାହା ଚିନ୍ତାର କାରଣ ପାଲଟିଛି। ପୁରୁଷମାନେ ପରିଧାନ କରୁଥିବା ଇନରୱେୟାର ବିକ୍ରି କମିଯିବା ସ୍ଥିତି କେତେ ଗମ୍ଭୀର ତାହା ଜଣାଉଛି। ଆମେରିକାର ଫେଡେରାଲ ବ୍ୟୁରୋର ପୂର୍ବତନ ମୁଖ୍ୟ ଆଲାନ ଗ୍ରିନ୍ସପାନଙ୍କ ମେନ୍ସ ଇନରୱେୟାର ଇଣ୍ଡେକ୍ସ ଅନୁସାରେ ଏହା ହେଉଛି ମାନ୍ଦାବସ୍ଥାର ସଂକେତ। କେବଳ ଇନର ଗାର୍ମେଣ୍ଟ ନୁହେଁ, କେଶ ତେଲ, ସାବୁନଠାରୁ ଆରମ୍ଭ କରି ଏଫଏମସିଜି, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ବାଇକ୍ ଓ ଫୋର୍ ହ୍ୱିଲର ବିକ୍ରି ବି ସାଂଘାତିକ ଭାବେ ହ୍ରାସ ପାଇଛି।
ଚାହିଦା ଯେଉଁ କନଜମ୍ପସନ୍ ହେଲେ, ଯଦି ଅଧିକା ଲୋକ କିଣିବେ, ଯଦି କାରବାର ବଢ଼ିବ, ତାହେଲେ ଲୋକମାନେ ସିନା ଉତ୍ପାଦନ ବଢ଼େଇବେ କି ସେ ଶିଳ୍ପପତିମାନେ। ତେଣୁ ସିଏ ଉତ୍ପାଦନ ମଧ୍ୟ ବଢ଼ୁନି।
ରେଭିନ୍ୟୁ କଲେକ୍ସନଟା ଏତେ ଆମର ହେଇପାରିନାହିଁ। ଯଦି ଆପଣ ଏପ୍ରିଲ ଜୁନ୍ କ୍ୱାର୍ଟର ଯେଉଁଟା ଆପଣ ଦେଖିବେ, ତାହେଲେ ଏପ୍ରିଲ ଜୁନ୍ କ୍ୱାର୍ଟର ଯେତିକି ରେଭିନ୍ୟୁ କଲେକ୍ସନର ଗ୍ରୋଥ୍ ଅଛି, ସେ ଲାଷ୍ଟ କ୍ୱାର୍ଟରଠୁ କମିଯାଇଛି। ତେଣୁ ଯଦି ଆମ ଟ୍ୟାକ୍ସ ରେଭିନ୍ୟୁରେ କମିଗଲା, ତାହେଲେ ସରକାରଙ୍କ ପାଖରେ ରିସୋର୍ସଟା କମ୍ ଅଛି।
ହଠାତ୍ ଭାରତୀୟମାନେ ଖର୍ଚ୍ଚ କମାଇ ଦେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ସୌଖିନ ସାମଗ୍ରୀ କିଣିବା ପାଇଁ ପକେଟରୁ ଟଙ୍କା ବାହାର କରୁନାହାନ୍ତି। ଏହିସବୁ ଉତ୍ପାଦ କରୁଥିବା କମ୍ପାନୀଗୁଡ଼ିକର ବିକ୍ରି ହ୍ରାସ ପାଇବା ଯୋଗୁଁ ଦୁର୍ବଳ ହୋଇଯାଇଛି ସ୍ଥିତି। ଦେଶର ସବୁଠୁ ବଡ଼ ବାଇକ୍ ନିର୍ମାତା ହିରୋ ମୋଟୋକର୍ପ ଏହାର କାରଖାନାକୁ 3 ଦିନ ଧରି ବନ୍ଦ କରିଛି। ସେପଟେ ଛଟେଇ ଆରମ୍ଭ କରିଦେଇଛନ୍ତି ଅନେକ ଅଟୋମୋବାଇଲ କମ୍ପାନୀ।
ଅର୍ଥନୈତିକ ସ୍ଥିତି ବିଗୁଡ଼ୁଥିବା କାରଣରୁ ଅଟୋମୋବାଇଲ୍ସ କ୍ଷେତ୍ରରେ ପଡ଼ିଛି ବଡ଼ ଧରଣର ଫରକ। ଯେଉଁ ସୋରୁମ୍କୁ 50ରୁ 60 ଜଣ ଗ୍ରାହକ ଆସୁଥିଲେ, ଏବେ ତା ହାତ ଗଣିତିରେ ପରିଣତ ହୋଇଛି ଏବଂ ଅଟୋମୋବାଇଲ୍ସ କ୍ଷେତ୍ରରେ ଦେଖାଯାଇଛି ଗୋଟେ ବଡ଼ ଧରଣର ଫରକ।
ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ହେଉଥିଲା ତ ଆମାଉଣ୍ଟଟା ଟିକେ କମ୍ ଥିଲା। ଏବେ ଇନ୍ସୁରାନ୍ସ 5 ଟାଇମ୍ ବଢ଼ିଗଲା। 5 ବର୍ଷ କମ୍ପଲସରି କରିଦେଲା ଗଭର୍ଣ୍ଣମେଣ୍ଟ କି ଗାଡ଼ି କିଣିବା ଟାଇମ୍ରେ 5 ବର୍ଷର ଇନ୍ସୁରାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ସେ ଯେଉଁ ଗାଡ଼ିର ପ୍ରାଇସ୍ ହଠାତ୍ 8,000 9,000 ଟଙ୍କା ହାଇକ୍ କରିଗଲା।
ଅଟୋମୋବାଇଲ ଓ ରିଏଲ୍ ଇଷ୍ଟେଟ୍ ବଜାରରେ ମାନ୍ଦାବସ୍ଥା ଲାଗି ରହିଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମାନ୍ଦାବସ୍ଥା ଲାଗିଥିବା କ୍ଷେତ୍ରରେ ଖୁବ୍ ଶୀଘ୍ର ବଡ଼ ଧରଣର ପ୍ୟାକେଜ ଘୋଷଣା ମଧ୍ୟ କରିପାରନ୍ତି କେନ୍ଦ୍ର ସରକାର। 2019 ବଜେଟ୍ରେ ଶିଳ୍ପପତି ଓ ଧନିକ ଶ୍ରେଣୀଙ୍କ ଉପରେ ବିଭିନ୍ନ ଟିକସ ଓ ସରଚାର୍ଜ ଲାଗୁ କରିବା ପରେ ସେମାନଙ୍କ ମଧ୍ୟରେ ନକାରାତ୍ମକ ପ୍ରଭାବ ପଡ଼ିଛି। ସେହିପରି ବିଭିନ୍ନ କ୍ଷେତ୍ରରେ ଜିଏସ୍ଟି ହାର ଅଧିକ ହୋଇଥିବାରୁ ଏହା ମଧ୍ୟ ବଜାରରେ ଉତ୍ସାହ କମାଇ ଦେଇଛି।
ଭାରତ ହେଉଛି ଗୋଟେ ବହୁତ ହାଇ ଟ୍ୟାକ୍ସ ଇକୋନୋମି। ଗୋଟେ ଓଇସିଡିର ଗୋଟେ ସର୍ଭେ ହେଇଥିଲା 2018ରେ। ସେମାନେ କହୁଛନ୍ତି ଭାରତର ଯେଉଁ କମ୍ପୋଜିଟ୍ ଟ୍ୟାକ୍ସ ଆପଣ ଯଦି ସରଚାର୍ଜ ଫରଚାର୍ଜ ମିଶାଇବେ, ପ୍ରାୟ 48% ହେଉଛି। କିନ୍ତୁ ବାକି ଯେଉଁ ଡେଭଲପଡ ଦେଶ ହେଲା, ଚାଇନା ହେଲା କି ସାଉଥ କୋରିଆ ହେଲା, ଆମେ ଦେଖିବେ ସେମାନେ 20ରୁ 25% ଟ୍ୟାକ୍ସ ହେଉଛି।
ଶିଳ୍ପପତିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମ୍ପତ୍ତି ସୃଷ୍ଟିକାରୀଙ୍କୁ ସମ୍ମାନ ଦେବାକୁ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ସମ୍ପତ୍ତି ସୃଷ୍ଟିକାରୀ ହିଁ ଦେଶର ସମ୍ପତ୍ତିର ଅଭିବୃଦ୍ଧି କରିଥାନ୍ତି। ଏହାକୁ ସ୍ୱାଗତ ଜଣାଇବା ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।